ଭତ୍ତା ହିତାଧିକାରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର, ଯାହାକି ଆଜିଠାରୁ ଲାଗୁ ହେବାକୁ ଯାଉଛି। 80 ବର୍ଷ ବୟସ୍କଙ୍କୁ ମିଳିବ 3500 ଟଙ୍କା ଲେଖାଏଁ ଭତ୍ତା। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ବୃଦ୍ଧଙ୍କୁ ମିଳିବ 3500 ଟଙ୍କା ଭତ୍ତା। 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ 80% କିମ୍ବା ତା'ଠାରୁ ଅଧିକ ବିକଳାଙ୍ଗ ଥିବା ଦିବ୍ୟାଙ୍ଗ ଏତଦ୍ୱାରା ଉପକୃତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କ'ଣ ଜାଣିପାରିବେ। ଆଜିର ଅପଡ଼େଟ୍ ଆସିଛି, 80 ବର୍ଷ ବୟସ୍କଙ୍କୁ ମିଳିବ 3500 ଟଙ୍କା ଲେଖାଏଁ ଭତ୍ତା, ଆଜିଠାରୁ ଲାଗୁ କରାଯିବ, ସରକାରଙ୍କ ଘୋଷଣା ରହିଛି। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଜାଣିବା। 80 ବର୍ଷ ବୟସ୍କଙ୍କୁ ମିଳିବ 3500 ଟଙ୍କା ଲେଖାଏଁ ଭତ୍ତା, ଏ ବିଷୟରେ ଜାଣିବା ସମ୍ପୂର୍ଣ୍ଣ ଫୁଲ୍ ଡିଟେଲ୍ସରେ। ବୟସ୍କଙ୍କ ପାଇଁ ଖୁସି ଖବର। ବୟସ୍କ ବ୍ୟକ୍ତିଙ୍କ ପାଇଁ ଆଜି ସରକାର ଦେବାକୁ ଯାଉଛନ୍ତି ଏକ ଆଶ୍ୱସ୍ତିକ ଖବର। ସରକାର ବଢ଼ାଇଥିବା ଭତ୍ତା ଟଙ୍କା ଆଜିଠୁ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି। ଆଜିଠୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା। 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବି ଉପକୃତ ହୋଇପାରିବେ ଏହି ଭତ୍ତା ଦ୍ୱାରା। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପ୍ରଦାନ କରାଯିବ, ଏନେଇ ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା 4,15,000ରୁ ଅଧିକ ହିତାଧିକାରୀ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ ଥିବାବେଳେ ଏହି ଯୋଜନାର ଶୁଭାରମ୍ଭ କରିବେ। ଗତ 3 ତାରିଖରେ ଏନେଇ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା। ମୋହନ ମାଝୀ ତାଙ୍କ ବଜେଟରେ ପ୍ରଥମେ 80 ବର୍ଷରୁ ଅଧିକ ଏବଂ 80% ଥିବାରୁ ଅଧିକ ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିମାନଙ୍କୁ ମାସିକ 3500 ଟଙ୍କା ପ୍ରଦାନ କରିବା ନେଇ ଘୋଷଣା କରିଛନ୍ତି। ଏହି ଟଙ୍କା ଆଜିଠୁ ଆକାଉଣ୍ଟକୁ ପଠାଯିବ ବୋଲି ମଧ୍ୟ ସେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନଙ୍କର 80 ବର୍ଷରୁ ଅଧିକ ବୟସ ହେଇଥିବ ଏବଂ 80%ରୁ ଅଧିକ ଆପଣମାନେ ଭିନ୍ନକ୍ଷମ ଥିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆଜିଠୁ ଟଙ୍କା ପଠାଯିବ ସରକାରଙ୍କ ଦ୍ୱାରା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 56,77,000 ଲୋକ ମାସିକ ଭତ୍ତା ପାଉଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 20,34,000 ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ୍ ଯୋଜନାରେ 36,43,000 ବ୍ୟକ୍ତି ଭତ୍ତା ପାଉଛନ୍ତି। ପୂର୍ବରୁ ନବୀନ ପଟ୍ଟନାୟକ ସମୟରେ ଭତ୍ତା 500 ଟଙ୍କା ଲେଖାଏଁ କରାଯାଇଥିଲା ବା 500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ 1400 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଥିଲା। କିନ୍ତୁ ଏବେ ଏହା 3500 ଟଙ୍କା ଲେଖାଏଁ ମିଳିବ ବୋଲି ସରକାର ଘୋଷଣା କରିଛନ୍ତି କି ବିଜେପି ସରକାରଙ୍କ ସମୟରେ 3500 ଟଙ୍କା ଲେଖାଏଁ ଭତ୍ତାକୁ ବୃଦ୍ଧି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହା ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିଠାରୁ ଲାଗୁ ହେବାକୁ ଯାଉଛି 3500 ଟଙ୍କା ଲେଖାଏଁ 80 ବର୍ଷରୁ ଅଧିକ କିମ୍ବା 80%ରୁ ଅଧିକ ଭିନ୍ନକ୍ଷମ ଥିବା ବ୍ୟକ୍ତିମାନଙ୍କ ପାଇଁ 3500 ଟଙ୍କା ଲେଖାଏଁ ଭତ୍ତା ବୃଦ୍ଧି କରାଯାଇଛି, ଯାହାକି ସରକାର ଆଜି ଆକାଉଣ୍ଟକୁ ପଠାଇବେ ସମସ୍ତଙ୍କ ଆକାଉଣ୍ଟକୁ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭତ୍ତାକୁ ନେଇ ଆସିଥିବା କିଛି ନୂଆ ଅପଡ଼େଟ୍, ଯାହାକି ଆପଣଙ୍କ ସାମ୍ନାରେ ମୁଁ ରଖିଲି। ଯଦି ଏଇ ଅପଡ଼େଟ୍ଟି ମୋର ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ ବା କିଛି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦେବେ, ଅଲ୍ରେ ସେଟ୍ କରିଦେବାକୁ ଜମା ହିଁ ଭୁଲିବେ ନାହିଁ। ତେବେ ରହୁଛି ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ନ୍ୟୁ ଅପଡ଼େଟ୍ ସହିତ।